ଆସନ୍ତାକାଲି ସାବିତ୍ରୀ ବ୍ରତ। ବିବାହିତ ମହିଳାମାନେ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ ଉପବାସ କରିବେ। ସ୍ୱାମୀକୁ ମୁଣ୍ଡିଆ ମାରି ବ୍ରତ କରିବା ସହ ପ୍ରଭୁଙ୍କୁ ସ୍ୱାମୀଙ୍କ ଦୀର୍ଘାୟୁ ପାଇଁ କାମନା କରିବେ। ପୁରାଣରେ ଲେଖାଅଛି, ସତୀ ସାବିତ୍ରୀ ସତୀତ୍ୱ ବଳରେ ସ୍ୱାମୀକୁ ମରଣ ମୁହଁରୁ ଫେରାଇ ଆଣିଥିଲେ। ତେବେ ସେହି କଥାବସ୍ତୁକୁ ଲକ୍ଷ୍ୟ ରଖି ସମସ୍ତେ ସାବିତ୍ରୀ ବ୍ରତ ପାଳନ କରନ୍ତି। ବ୍ରହ୍ମପୁରର କେ ଦୀପିକା ମଧ୍ୟ ଆସନ୍ତାକାଲି ସାବିତ୍ରୀ ବ୍ରତ କରିପାରନ୍ତି। ଦିନେଶଙ୍କୁ ସ୍ୱାମୀ ମାନିଛନ୍ତି ଦୀପିକା, ଆଉ ତାଙ୍କର ଦୀର୍ଘାୟୁ ପାଇଁ ସେ ସାବିତ୍ରୀ ବ୍ରତ କରିବେ ବୋଲି ଅନୁମାନ କରାଯାଉଛି। ପ୍ରାୟ 11 ମାସ ହେଲା ସେ ଦିନେଶଙ୍କୁ ପାଇବା ପାଇଁ ଧାରଣା ଜାରି ରଖିଛନ୍ତି, ଆଉ ସାବିତ୍ରୀ ବ୍ରତ କଲେ ସବୁକିଛି ଠିକ୍ ହୋଇଯିବ ବୋଲି ସେ ଅନୁମାନ କରୁଛନ୍ତି। ଦୀପିକାଙ୍କ ସାବିତ୍ରୀ ବ୍ରତକୁ ନେଇ ଆପଣ କ'ଣ କହିବେ, ମତ ଦିଅନ୍ତୁ। ଯଦି ସେ ସତରେ ଦିନେଶଙ୍କ ଘର ଆଗରେ ସାବିତ୍ରୀ ବ୍ରତ କରିବେ, ତେବେ ନିଶ୍ଚୟ ଏହା ଏକ ବଡ଼ ଜିନିଷ। ସ୍ୱାମୀକୁ ପାଇବା ପାଇଁ ମହିଳାମାନେ କେତେ କ'ଣ କରନ୍ତି, ଆଉ ନିଜ ସ୍ୱାମୀକୁ ପାଇବା ପାଇଁ ସତରେ କ'ଣ ଦୀପିକା ସାବିତ୍ରୀ ବ୍ରତ କରିବେ? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।